ଦୀର୍ଘ 25 ବର୍ଷ ପରେ ଆଜି ମୁଁ ଖୋଲା ଆକାଶ ତଳେ ଠିଆ ହେଇଛି। ଏଇ 25 ବର୍ଷ ଜେଲର ଅନ୍ଧାରୁଆ ସେଲ୍ ଭିତରେ ରହି ରହି ଏ ଆଲୁଅକୁ ମୁଁ ଆଉ ସହି ପାରୁନି। ଏ ଖରା, ଏ ତାତି, ଏ ଅସହ୍ୟ ଯନ୍ତ୍ରଣା, ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମତେ ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ। ମୋ ଜୀବନର ଲକ୍ଷ୍ୟ, ମୋ ମୃତ୍ୟୁର ସଞ୍ଜୀବନୀ, ମୋ 25 ବର୍ଷ ତପସ୍ୟାର ଫଳ ମୋ ପୁଅ, ଯାହାକୁ ଜନ୍ମ ଦେଇ ମୋ ସ୍ତ୍ରୀଟା ଆର ପାରିକୁ ଚାଲିଗଲା। ଆଉ ସେ କଥା ମନେ ପକେଇଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି, ମୋ ପାଦ ତଳୁ ମାଟି ଗୁଡାକ ଖସି ଖସି ଯାଉଛି। ଏ ଦୁନିଆଟା ଯେ ଏତେ ନିଷ୍ଠୁର, ଏ କଥା ମୁଁ ଚିନ୍ତା କରିପାରୁନି। ଏଠି ଟିକିଏ ସ୍ୱାର୍ଥ ପାଇଁ ଏ ମଣିଷ ମଣିଷକୁ ମାରି ଦଉଛି। ଏମିତି ଏକ ମିଛ କେସର ଶିକାର ହେଲି ମୁଁ। ସେଦିନ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୁଲିସର ସାଇରେନ୍। ସେଇ ବର୍ଷା ରାତି, ଝଡ଼ ବର୍ଷା ରାତିରେ ମୋ ସ୍ତ୍ରୀଟାକୁ ଧରି ମୁଁ ଦୌଡ଼ିଥାଏ। ପୋଲିସର ସାଇରେନ୍ ପାଖେଇ ଆସୁଥାଏ। ଆଉ କିଛି ଉପାୟ ନ ପାଇ ଗୋଟାଏ ପୋଲ ତଳେ ମୁଁ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଆଉ ମତେ ସେ ଜାବୁଡ଼ି ଧରି କହିଲା,
ମୁଁ ଆଉ ପାରୁନି। ତମ ସହିତ ଦେଖିଥିବା ମୋର ସବୁ ସ୍ୱପ୍ନ ଅଧା ରହିଗଲା। ତମେ କିନ୍ତୁ ପୁରା କରିବ, ପୁରା କରିବ ତମେ।
ନାଇଁ ଶାନ୍ତି, କିଛି ଭାବିବା ପୂର୍ବରୁ ପୁଲିସ ସାଇରେନଟା ପାଖେଇ ଆସୁଥାଏ। ମୁଁ ଛୁଆଟାକୁ ଧରି ଅନାଥାଶ୍ରମକୁ ଦୌଡ଼ିଥାଏ। ବିଜୁ ଘଡ଼ଘଡ଼ି, ସେଇ ଅନ୍ଧାର ରାତିରେ ମୋ ପାଦ ଦୁଇଟା କୋଉଠି ପଡୁଥାଏ ମୁଁ ନିଜେ ବି ଜାଣିପାରୁନଥାଏ, କିନ୍ତୁ ବିଜୁଳି ଆଲୁଅ ମତେ ବାଟ କରେଇ ନଉଥାଏ। ପୋଲିସର ସାଇରେନ ପାଖେଇ ଆସୁଥାଏ। ମୁଁ ଅନାଥାଶ୍ରମରେ ସେ ବାବୁଙ୍କ ହାତକୁ ଛୁଆଟାକୁ ଟେକିଦେଲା ବେଳେ ପୋଲିସର ସାଇରେନ ସାଙ୍ଗକୁ ପିସ୍ତଲର ଗୁଳି ଗର୍ଜି ଉଠିଲା ଆଉ ଶୁଭିଲା, "You are under arrest." ତାପରେ 25 ବର୍ଷ ମନେ ପଡ଼ିଲା ଶାନ୍ତି, ତମ ଦେଇଥିବା କଥା ଅନୁସାରେ ମୋ ପୁଅକୁ ମୁଁ ପାଇବି ସେଇ ଅନାଥାଶ୍ରମର ବାବୁଙ୍କ ପାଖରୁ। ମୁଁ ଯିବି ଶାନ୍ତି, ହେଲେ ତମେ ସେଇ ଉପରେ ଥାଇ ମତେ ମନେ ପକେଇ ଦଉଥିବ ଶାନ୍ତି।
ଡେରି ହେଇଯିବ। ଆରେ ଯାଅ, ପୁଅଟାକୁ ଟିକେ ଦେଖି ଆସ। ଏଣେ ଦେଖିଲ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇ ହେଇଗଲେଣି। ଗୋଧୂଳି ବେଳା ସହିତ ସଞ୍ଜ ପୁରା ନଇଁ ନଇଁ ଆସୁଛି।
ତମେ ଠିକ କହିଛ ଶାନ୍ତି, ମୋ ପୁଅକୁ ପାଇବି ସେଇ ଅନାଥାଶ୍ରମ ବାବୁଙ୍କ ପାଖରୁ। ମୁଁ ଯିବି ଶାନ୍ତି, ହେଲେ ତମେ ସେଇ ଉପରେ ଥାଇ ମତେ ମନେ ପକେଇ ଦଉଥିବ ଶାନ୍ତି। ମୋ ଜୀବନର ସଞ୍ଜ ନଇଁ ନଇଁ ରାତି ଆସିବା ପୂର୍ବରୁ ତମେ ମତେ ମନେ ପକେଇ ଦଉଥିବ, ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ ନଇଁ ନଇଁ।
ମନ ସାଜେ ମଲା ଜହ୍ନ ଦେଖି ଯାଏ, ମନ ସାଜେ ମଲା ଜହ୍ନ ଦେଖି।
ନାୟକ ବାବୁ।
ସେଦିନର କଥା ମୋର ଏବେ ବି ମନେ ଅଛି। ସେଇ 25 ବର୍ଷ ତଳେ ଝଡ଼ ତୋଫାନ ରାତିରେ।
ବାବୁ, ଆପଣ ମତେ ମନେ ରଖିଛନ୍ତି? ୟା ଭିତରେ 25 ବର୍ଷ ବିତିଗଲାଣି। ଏଇ 25 ବର୍ଷ ଭିତରେ ଜେଲର ସେଇ ଅନ୍ଧାରୁଆ ଘର ଭିତରେ ରହି ରହି ମୋ ଦେହ କ୍ଷୀଣ ହେଇଗଲାଣି ବାବୁ। ଯାହା ହଉ, ଏ ମଇଳା ଅପରିଷ୍କାର ଲୋକଟାକୁ ଆଜି ପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି, ଏ କଥା ଜାଣି ଖୁସି ଲାଗିଲା ବାବୁ। ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ଦେବତା।
ସେଦିନର କଥା ମୋର ଏବେ ବି ମନେ ଅଛି। ତମେ ଝଡ଼ ତୋଫାନ ରାତିରେ ଓଦା ଜୁଡୁବୁଡୁ ହେଇ ଅନାଥ ଆଶ୍ରମରେ ପହଞ୍ଚିଥିଲ। ହେଲେ କଣ ପାଇଁ ଯେ ପୋଲିସ ତମକୁ ଆରେଷ୍ଟ କଲା?
ନ୍ୟାୟର ସାଥ ଦେଲି ବାବୁ। ଜଣେ ରାଜନେତା ସପକ୍ଷରେ ମୋର ସାକ୍ଷୀ ଦବାର ଥିଲା। ମୁଁ ରାଜି ହେଲିନି, ମତେ ମିଛ ମର୍ଡର କେସରେ ଫସେଇ ଦିଆଗଲା, ସତଟାକୁ ଚାପି ଦିଆଗଲା ବାବୁ।
ତମେ ପ୍ରତିବାଦ କଲନି କାହିଁକି?
ବାବୁ, ଏ ଗରିବ ମାନଙ୍କ ଆକୁଳ ଚିତ୍କାର ଏଠି କେହି ଶୁଣୁନାହାନ୍ତି। ଏ ଦୁନିଆ ଟଙ୍କାର ଗୋଲାମ। ଏ ମଣିଷ ଆଜି ଟଙ୍କା ପାଖରେ ସବୁ ବିକ୍ରି ହେଇଯାଇଛନ୍ତି ବାବୁ। ସାକ୍ଷୀ, ପ୍ରମାଣ, ଓକିଲ, ଜଜ୍ ସମସ୍ତେ ଟଙ୍କା ପାଖରେ ବିକ୍ରି ହେଇଗଲେ। ମୋ ବିରୁଦ୍ଧରେ ସାକ୍ଷୀ ଦେଲେ ବାବୁ। ଗୋଟାଏ ନୁହଁ, ଚାରି ଚାରିଟା କେସରେ ମତେ ଛନ୍ଦି ଦେଲେ। ଆଉ ଜଜ୍ ସାହେବ ଟେବୁଲ ଉପରେ ହାତୁଡ଼ି ବାଡ଼େଇ ଅର୍ଡର ଅର୍ଡର କହି ମତେ 25 ବର୍ଷ ଜେଲ ଦଣ୍ଡ ଶୁଣେଇଲେ।
ହେ ଭଗବାନ, ଗୋଟାଏ ନିର୍ଦ୍ଦୋଷ ଲୋକ ଏତେ ବଡ ଦଣ୍ଡ ପାଇଗଲା।
ବାବୁ, ଜୀବନ ପ୍ରତି ମୋର ଜମା ଲୋଭ ନାହିଁ। ସେଇ ଜେଲ ଭିତରେ ଅନେକ ଥର ମରିବାକୁ ଚାହିଁଛି, ହେଲେ ମରିପାରିଲିନି, କେବଳ ମୋ ପୁଅ ପାଇଁ।
ତମ ପୁଅ?
ମୋ ପୁଅ କାହ୍ନା।
କାହ୍ନା?
ମୋ ପୁଅ କହ୍ନେଇ। ବାବୁ, ସେଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆକାଶରେ ଚାରି ମେଘ ଏକାଠି ହେଇଯାଇଥାଏ। ସତେ ଯେମିତି ଲାଗୁଥାଏ ଆକାଶଟା ଛିଣ୍ଡି ପଡ଼ିବ, ଏ ପୃଥିବୀଟା ଦି ଫାଳ ହେଇଯିବ। ସେଇ ଜନ୍ମାଷ୍ଟମୀ ରାତ୍ରିରେ ମୋ ପୁଅ ଜନ୍ମ ନେଲା ବାବୁ। ବାବୁ, ହେ ନନ୍ଦ ରାଜା, ହେଲେ ମୋ ସ୍ତ୍ରୀଟାକୁ ମୁଁ ବଞ୍ଚେଇ ପାରିଲିନି ବାବୁ।
ହେ ଭଗବାନ, ଏ ତମର କି ଲୀଳା ପ୍ରଭୁ!
ବସୁଦେବ କଂସର କାରାଗାରରୁ କୃଷ୍ଣକୁ ମୁଣ୍ଡେଇ ମୁଣ୍ଡେଇ ଯେମିତି ଯମୁନା ନଈ ପାରି ହେଇଥିଲେ, ସେମିତି ମୁଁ ଆମ ଗାଁ ସାଳନ୍ଦୀ ନଦୀ ପାରି ହେଇ ଅନାଥାଶ୍ରମକ ରୂପ ସେଇ ଗୋପପୁର ରୂପକ ଅନାଥାଶ୍ରମରେ ମୋ ପୁଅକୁ ମୁଁ ଆଣି ଛାଡ଼ି ଦେଇ ଯାଇଥିଲି। ମୋର ବିଶ୍ୱାସ, ଏ ନନ୍ଦ ରାଜା ତାକୁ ଘଣ୍ଟ ଘୋଡ଼େଇ ରଖିଥବ। ଏ ବାବୁ, ଏ ନନ୍ଦ ରାଜା, ମୋ ପୁଅ କାହିଁ? କୋଉଠି ଅଛି ସିଏ? ତାକୁ ଟିକେ ଦେଖିଦେଲେ ମୋ ମନଟା ଶାନ୍ତି ହେଇଯିବ। ଚୁପ୍ ରୁହନି ବାବୁ, କୁହ ମୋ ପୁଅ କାହିଁ? ଏ ବୁଢା ବୟସରେ ସେ ପୁରା ମୋର ଆଶା ଭରସା, ଆଶା ବାଡ଼ି। 25 ବର୍ଷ ହେଲା ତାକୁ ନ ଦେଖି ମୋ ଆଖି ଦିଟା ଫୁଟିଗଲାଣି। ବାବୁ, ବାବୁ, ତମକୁ ହାତ ଯୋଡୁଛି, କୁହ ମୋ ପୁଅ କାହିଁ? ତମ ଗୋଡ଼ ତଳେ ପଡୁଛି।
ମାନେ ତମ ପୁଅ?
କୁହ ମୋ ପୁଅ କାହିଁ? କୁହ ବାବୁ, ବାବୁ କୁହ ମୋ କାହ୍ନା କାହିଁ? କୁହ ବାବୁ, ତମ ଗୋଡ଼ ତଳେ ପଡୁଛି, କୁହ।
ତମକୁ ଅନାଥ ଆଶ୍ରମ ଥିବ।
ସାରଥୀ।
ଅନାଥ ଆଶ୍ରମ ଯା ରେଜିଷ୍ଟର ବୁଝି ନବ।
ମା, ମୁଁ ଅନାଥାଶ୍ରମ ଯାଇଥିଲି, ହେଲେ ଅନାଥାଶ୍ରମ ଯୋଉ ଜାଗାରେ ଥିଲା ସେଠି ଆଉ ଅନାଥାଶ୍ରମ ନାହିଁ। 20 ବର୍ଷ ହେଲା ସେ ଅନାଥାଶ୍ରମକୁ ଭାଙ୍ଗି ଦେଇ ସେଠି ଗୋଟେ ହୋଟେଲ ତିଆରି ହେଇଛି ମା।
ତାହେଲେ ତମ ଚିହ୍ନା ପରିଚିତ ଲୋକକୁ ପଚାରି ବୁଝ।
ମା, ମୋର ଯଦି କେହି ଚିହ୍ନା ପରିଚିତ ମଣିଷ ଥାଆନ୍ତି, ତାହେଲେ ସେ ହଉଛନ୍ତି ଏଇ ବାବୁ। କୁହନ୍ତୁ ବାବୁ, ମୋ ପୁଅ କୋଉଠି ଅଛି? ମୋ କାହ୍ନା କୋଉଠି ଅଛି, କୁହନ୍ତୁ ବାବୁ।
ଆରେ, 25 ବର୍ଷ ତଳର କଥା କାହାର କଣ ମନେ ରୁହେ? ତାଙ୍କର ମନେ ରହିବ? ଏଇ, ମୁଁ ଠିକ କହିଲି ନା?
ନା, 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 ହଁ।
ହେଲେ 25 ବର୍ଷ ତଳର ପ୍ରତ୍ୟେକଟି କଥା ଏ ହୃଦୟ ଭିତରେ ଅକ୍ଷର ହେଇ ରହିଛି ମା। ମରିବା ପର୍ଯ୍ୟନ୍ତ ମୁଁ ତାକୁ ଭୁଲି ପାରିବିନି।
କାହିଁକି ନା ସେ ଛୁଆଟା ତମର, ଆମର ନୁହଁ।
ବାବୁ, ଶିଶୁ ତ ଭଗବାନଙ୍କର ଦାନ। ଭଗବାନଙ୍କ ପାଖରେ ତ ନଇଁ ନଇଁ ଆସୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।